ଫ୍ରେଣ୍ଡସ୍, ଆଜି ବନେଇବା କଲରା କୁରୁମୁରିଆ କୁରକୁରେ। ତ ଚାଲନ୍ତୁ ସେ ରେସିପି ଆଡ଼କୁ ପଳେଇବା। କଲରା ଗୋଟେ ଏମିତିଆ ଜିନିଷ, ପ୍ରାୟ ଲୋକ ପସନ୍ଦ କରନ୍ତି, ପ୍ରାୟ ଲୋକ ପସନ୍ଦ କରନ୍ତିନି। କିନ୍ତୁ କଲରାଟା ଦେହ ପାଇଁ ବହୁତ ଭଲ, ଖାଇବାଟା ବି ବହୁତ ଭଲ, ବଢ଼ିଆ। ତ ସେଇଥିପାଇଁ ଆଜି ମୁଁ ଯେଉଁପରି ତିଆରି କରୁଛି, ଏମିତି ଯଦି ତିଆରି କରନ୍ତି ତ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମନ ଇଚ୍ଛା ତାପରେ ପସନ୍ଦ କରିକି ବି ଖାଇବେ। ତ ଚାଲନ୍ତୁ ବନେଇବା। ତ ସବୁଠୁ ପ୍ରଥମେ କଲରା ଗୁଡ଼ାକୁ ଏମିତି ଲମ୍ବା ଲମ୍ବା କାଟି ନେବେ। ତ ଆ ଦେହରେ ଯେଉଁ ମଞ୍ଜି ଗୁଡ଼ା ଥାଏ, ତ ସେ ମଞ୍ଜି ଗୁଡ଼ାକ ବି ବାହାର କରିଦେବେ। ଏମିତି ସାଇଜ୍ର ଲମ୍ବା ଲମ୍ବା କରିକି କାଟି ନେବେ। ଯଦି ଆପଣ ରାଉଣ୍ଡ ରାଉଣ୍ଡ କାଟିବା ପାଇଁ ଇଚ୍ଛା, ତ ଗୋଲ ଗୋଲ ବି କାଟିକି ଭାଜିପାରିବେ। କିନ୍ତୁ ଏମିତି ଲମ୍ବା ଲମ୍ବା ଭାଜିଲେ ୟାର ଟେଷ୍ଟ ଆଉ କୁରକୁରିଆ ବହୁତ ଅଧିକ ଲାଗିବ। ତ ୟାକୁ କାଟି ସାରିକି ଗୋଟେ 5ରୁ 10 ମିନିଟ୍ ପାଣିରେ ପକାଇକି ଆଉ ଗୋଟେ ଜାଗାରେ ନେଇଯିବେ। ତ ଏ ପାଣି ଗୁଡ଼ାକୁ ଭଲସେ ଆମେ ବାହାର କରି ନେଇଛି। ତାପରେ ଗୋଟେ ଅଲଗା ଜାଗାରେ ନେଇଯିବା। ତା ଦେହରେ ପକାଇ ନେବା ଗୋଟେ 2 ଚାମଚ ଖଣ୍ଡେ ହେବ ଆମର ବେସନ। ବେସନ କମ୍ପଲସରି ପକାଇବେ, ନହେଲେ ହେବନି। ତ ତା ଦେହରେ ବେସନ ପକାଇ ସାରିଲା ପରେ ତା ଦେହରେ ମୁଁ ଗୋଟେ ପିଆଜ ଏମିତି ଚାରି ଫାଳ କରିକି ଆ ଦେହରେ ମୁଁ ପକାଇ ନେଇଛି। ଗୋଟେ କଞ୍ଚା ଲଙ୍କା ବି ଏମିତି ଲମ୍ବା ଲମ୍ବା କରିକି କାଟିକି ଆ ଦେହରେ ପକାଇ ନେବା। ତାପରେ ଆମର ପକାଇ ନେବା ସ୍ୱାଦ ଅନୁସାରେ ଲୁଣ। ଲୁଣକୁ ଦେଖିକି ଆପଣମାନେ ପକାଇବେ। ଆଉ ଯେଉଁ କଞ୍ଚା ଲଙ୍କା ପକାଇଛି, ତ ତାକୁ ରାଗକୁ ଦେଖିକି ବି ଲଙ୍କାଗୁଣ୍ଡ ବି ୟୁଜ୍ କରିବେ। ତ ଲୁଣ ପକାଇ ସାରିଲା ପରେ ଏଇଥିରେ ପକାଇ ନେବା ହାଫ୍ ଟି ସ୍ପୁନ୍ରୁ ବି କମ୍ ହଳଦୀ ଗୁଣ୍ଡ। ତାପରେ ପକାଇ ନେବା ସ୍ୱାଦ ଅନୁସାରେ ରାଗକୁ ଦେଖିକି ଲଙ୍କାଗୁଣ୍ଡ। ମୁଁ ଏଇଠି ହାଫ୍ ଟି ସ୍ପୁନ୍ ନେଉଛି, ହାଫ୍ ଟି ସ୍ପୁନ୍ରୁ ବି କମ୍। ଆପଣମାନେ ଚାହିଁଲେ କମ୍ ବେଶୀ କରିପାରିବେ। ତାପରେ ଆ ଦେହରେ ଗୋଟେ ଛୋଟିଆ ଖଣ୍ଡ ଲେମ୍ବୁ, ଆ ଦେହରେ ମଞ୍ଜି ଅଛି ନା, ତ ମଞ୍ଜି ଗୁଡ଼ାକ ବାହାର କରିନେବା। ମଞ୍ଜି ଗୁଡ଼ାକ ବାହାର କରିସାରିଲା ପରେ ତାକୁ ଭଲସେ ଆମେ ଚିପୁଡ଼ି ନେବା। ଚିପୁଡ଼ିକି ତା ଦେହରେ ଗୋଟେ ହାଫ୍ ଟି ସ୍ପୁନ୍ ଖଣ୍ଡେ ହେବ ଲେମ୍ବୁ ରସ ବାହାରିବ। ସେ ଲେମ୍ବୁ ରସ ପକାଇକି ଏଇଗୁଡ଼ାକୁ ଭଲସେ ଆମେ ଗୋଳେଇ ନେବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଗୋଳେଇ ନେଇଛି। ଦେଖିଲେ ନା, ଏମିତି ୟାକୁ ଗୋଳେଇକି ଗୋଟେ 5 ମିନିଟ୍ ଖଣ୍ଡେ ଛାଡ଼ିଦେବେ। ତ ସେଇଟା ଭଲସେ ମେଲ୍ଟ ହେଇଯିବ, ତାପରେ ବହୁତ ମାନେ ବଢ଼ିଆ ବି ଦେଖାଯିବ। ତ ସେଇଥିପାଇଁ ଗୋଳେଇକି 5 ମିନିଟ୍ ନିହାତି ଛାଡ଼ିଦେବେ। 5 ମିନିଟ୍ ମୁଁ ଆକୁ ଛାଡ଼ିଦେବି। ସେ 5 ମିନିଟ୍ ଛାଡ଼ିଲା ଭିତରେ ତେଲ ବସେଇ ନେବା। ତେଲଟା ଗରମ ହେଇଗଲା ପରେ ଆ ଦେହରେ ଯେଉଁ ଆଗରୁ ଯେଉଁ ମୁଁ ଗୋଳେଇକି ରଖିଥିଲି ଯେଉଁ କଲରା, ସେଗୁଡ଼ାକ ଗୋଟେ ଗୋଟେ କରିକି ସବୁ ପକାଇବେ। ଏକାଥରେ ପକାଇବେନି ଫ୍ରେଣ୍ଡ, ସବୁ ଲାଗିଯିବ, ତାପରେ କିଛି ଭଲ ବି ଲାଗିବନି। ତ ସେଇଥିପାଇଁ ଏମିତି ଗୋଟେ ଗୋଟେ କରିକି ପକାନ୍ତୁ। ଦେଖିଲେ ନା, ମୁଁ ଯେମିତି ଗୋଟେ ଗୋଟେ କରିକି ପକାଉଛି, ସେମିତି ହିଁ ଗୋଟେ ଗୋଟେ କରିକି ପକାଇବେ ବୋଲି ମୋ ଆଶା। ତାପରେ ଦେଖନ୍ତୁ, ଏଗୁଡ଼ାକ ପକାଇକି ଛାଡ଼ିଦେବେ। ଯଦି ଟିକେ ବି କେଉଁଠି ବି ମୋ ଭିଡ଼ିଓଟା ଯଦି ଭଲ ଲାଗେ, ତ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଯଦି ଫେସବୁକ୍ ପେଜ୍ରୁ ଯଦି ଦେଖୁଥାନ୍ତି, ତ ପେଜ୍ଟାକୁ ନିହାତି ଫଲୋ କରିବେ। ତ ଦେଖନ୍ତୁ, ମୁଁ ଏମିତି କଲରା ଗୁଡ଼ା ଗୋଟେ ଗୋଟେ କରିକି ସବୁ ମୁଁ ପକାଇ ନେବି। ତ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଟୋଟାଲ୍ ଗୋଳେଇବେନି। ଯଦି ସାଙ୍ଗେ ସାଙ୍ଗେ ଗୋଳେଇ ଦେଲେ ତ ସବୁ ଭାଙ୍ଗିଯିବ। ତାପରେ ଆମର ଯେଉଁ ବେସନ ପଡ଼ିଛି ନା, ତ ସେ ସବୁ କଲରାକୁ ଛାଡ଼ିଦେବ। ତ ସେଇଥିପାଇଁ ସବୁ ପକାଇ ସାରିଲା ପରେ ଗୋଟେ 2 ମିନିଟ୍ 3 ମିନିଟ୍ ଛାଡ଼ିକି ୟାକୁ ଗୋଳେଇବାଟା ବହୁତ ଭଲ। ତ ସେଇଥିପାଇଁ ମୁଁ ଏଗୁଡ଼ାକ ସବୁ ଗୋଟେ ଗୋଟେ କରିକି ପକାଇ ନେଉଛି। ତ ଫ୍ରେଣ୍ଡସ୍, ଗୋଟେ ସବୁ ମୁଁ ପକାଇ ନେଇଛି, ଗୋଟେ 2ରୁ 3 ମିନିଟ୍ ଛାଡ଼ି ଦେଇଛି। ତ ଦେଖନ୍ତୁ, ଏଗୁଡ଼ାକ ଏମିତି ଓଲଟେଇଲେ ସାଙ୍ଗେ ସାଙ୍ଗେ ଓଲଟି ହେଇଯିବ। ଯଦି ସାଙ୍ଗେ ସାଙ୍ଗେ ଓଲଟେଇ ଦିଅନ୍ତି, ତ ବେସନ ଗୁଡ଼ାକ କଲରାକୁ ଛାଡ଼ିଦେବ। ତ ସେଇଥିପାଇଁ ଦେଖିକି ଆପଣମାନେ କରିବେ। ତାକୁ ଭଲସେ ଆମେ ଗୋଳେଇ ନେବା। ଗୋଟେ 2ରୁ 3 ମିନିଟ୍ ୟାକୁ ଭଲସେ ଆମେ ଭାଜି ନେବା। ଏଇଗୁଡ଼ା ଏମିତି ଯଦି କରନ୍ତି, ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ବଢ଼ିଆ ଖାଇବେ। ତାପରେ ଏଇଟା ପଖାଳ ଯଦି ଅଛି ନା, ତ ଏଇଟା ପୁରା ଲାଜବାବ ରହିବ। ପଖାଳ ଭାତ ସାଙ୍ଗରେ ଏଇଟା ବହୁତ ବଢ଼ିଆ ଲାଗିବ। ଯଦି ସନ୍ଧ୍ୟାବେଳେ ଟାଇମ୍ ପାସ୍ ପାଇଁ ବି କରିକି ଖାଆନ୍ତି, ତ ସେଇଟା ବି ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ାକ ହେଇଗଲାଣି, ଗୋଲ୍ଡେନ୍ କଲର୍ ଆସିଗଲାଣି। ଦେଖିଲେ ନା, ଏମିତି ଗୋଲ୍ଡେନ୍ କଲର୍ ଆସିଗଲା ପରେ ୟାକୁ ବାହାର କରିନେବେ। ତ ଏଗୁଡ଼ାକ ଭାଜିବା ପାଇଁ ମୋତେ ମିନିମମ୍ 5 ମିନିଟ୍ ଲାଗିଛି, 5 ମିନିଟ୍ରୁ ଅଧିକ ଲାଗିନି। ତ ଦେଖନ୍ତୁ ଫ୍ରେଣ୍ଡସ୍, କଲରା କୁରୁମୁରିଆ ଚିପ୍ସ ଗୁଡ଼ାକ କେମିତି ଲାଗୁଛି ନିହାତି କମେଣ୍ଟ କରିକି କହିବେ। ଯଦି ଭଲ ଲାଗେ ତ ନିହାତି ଥରେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, କଲରା କୁରୁମୁରିଆ କୁରକୁରେ ଦେଖିଲେ ନା, କେମିତି ଲାଗୁଛି କ'ଣ ନିହାତି କମେଣ୍ଟ କରିବା ଭୁଲିବେନି। ଆଉ ଯଦି ଭଲ ଲାଗେ ତ ନିହାତି ଥରେ ଟ୍ରାଏ କରନ୍ତୁ। ତ ରହୁଛି, ଆଉ ଥରେ ଦେଖାହେବ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ଯଦି ଟିକେ ବି କେଉଁଠି ଯଦି ମୋ ଭିଡ଼ିଓ ଭଲ ଲାଗେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।
ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଥାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଦେଖନ୍ତୁ। ତ ମୁଁ ରହୁଛି,